ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। ପୂର୍ବକେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପର୍ଯ୍ୟାୟକ୍ରମେ ଅବପାତ ଏବଂ ବାତ୍ୟାର ରୂପ ନେବ। 23ରେ ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ତେବେ ବାତ୍ୟାର ନାଁ ରଖାଯାଇଛି ଦାନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ସୂଚନା ଅନୁସାରେ 24 ସକାଳେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସେହିଦିନ ସକାଳେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ସେପଟେ ଆଇଏମ୍ଡି ଡିଜି କହିଛନ୍ତି ଯେ 24 ଓ 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ଯାଏଁ ରହିପାରେ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଖାଲି ପବନ କି ବର୍ଷା ନୁହେଁ, ତା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଆସିବ ବୋଲି ବି ଚେତାଇ ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ତେଣୁ ସମୁଦ୍ର ଭିତରେ ଥିବା ଲୋକଙ୍କୁ ଆସନ୍ତାକାଲି ସୁଦ୍ଧା ଫେରିଆସିବାକୁ ଦେଇଛନ୍ତି ପରାମର୍ଶ। ତେବେ ସମୁଦ୍ର ଭିତରକୁ ଫେରି ଆସିବାକୁ ଆସନ୍ତାକାଲି ସୁଦ୍ଧା ପରାମର୍ଶ ଦିଆଯାଇଛି ଆଇଏମ୍ଡି ତରଫରୁ। ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ, ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପର୍ଯ୍ୟାୟକ୍ରମେ ଅବପାତ ଏବଂ ବାତ୍ୟାର ରୂପ ନେବ। ତେବେ ଯାହା ଆକଳନ କରାଯାଉଛି, 23ରେ ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟାର ନାଁ ରଖାଯାଇଛି ଦାନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ସୂଚନା ଅନୁସାରେ 24 ସକାଳେ ସ୍ଥଳଭାଗ ଛୁଇଁପାରେ ବାତ୍ୟା।
22 ତାରିଖ ସକାଳ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଯେତେବେଳେ ଏହା ସାଇକ୍ଲୋନ୍ ପରିଣତ ହେବ, ଏହି ପବନ 65ରୁ 75 କିଲୋମିଟର ପ୍ରତି ଘଣ୍ଟା କେନ୍ଦ୍ରୀୟ ବଙ୍ଗୋପସାଗରରେ, ୱେଷ୍ଟନେସ୍ରେ 85 କିଲୋମିଟର ପ୍ରତି ଘଣ୍ଟା ହେବ। 24 ତାରିଖରେ ଯେତେବେଳେ ଆସିକି ଏହା ପହଞ୍ଚିବ ଉତ୍ତର ବଙ୍ଗୋପସାଗରରେ, ସେତେବେଳେ ଏହାର ପବନ ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ଡେ ହେଉଛି 24 ତାରିଖ ଆଉ 25 ତାରିଖ, ଯେତେବେଳେ କି ସବୁଠୁ ଅଧିକ ପବନ, ସବୁଠୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେ ସମୟରେ ସାମୁଦ୍ରିକ ଜୁଆର ମଧ୍ୟ ଆସିପାରେ। ଆଜି ଯେଉଁ ସତର୍କ ସୂଚନା ଜାରି କରୁଛୁ, କଣ୍ଟିନ୍ୟୁସଲି ଗତ 4 ଦିନ ଧରି ଆମେ କହୁଛୁ ଏ ବିଷୟରେ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଓଡ଼ିଶା ଉପକୂଳ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ପାଖରେ ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି, ସେଠାକୁ କେହି ଯିବା ଉଚିତ ନୁହଁ। 21 ତାରିଖ ସୁଦ୍ଧା ସେମାନେ ସବୁ ଉପକୂଳକୁ ଫେରିଆସିବା ଉଚିତ, ଯଦି ସେମାନେ ସମୁଦ୍ରରେ ଥାଆନ୍ତି। ଉତ୍ତର ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, କରିକି 23 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କରିକି ଓଡ଼ିଶା ୱେଷ୍ଟବେଙ୍ଗଲ ପାଖରେ ଯେଉଁ ସମୁଦ୍ର ରହିଛି, ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗାଲ, ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଇଠାରେ ଯାଇକି ପହଞ୍ଚିବ 24 ତାରିଖ ସକାଳେ। ଯେକୌଣସି ଗୋଟେ ବାତ୍ୟା ହେଉଛି ବିପଦପୂର୍ଣ୍ଣ, କାରଣ ବାତ୍ୟାରେ ସାଇମଲ୍ଟାନିୟସଲି ଏକଇ ସମୟରେ ପ୍ରବଳ ବର୍ଷା, ପ୍ରବଳ ପବନ ଏବଂ ସାମୁଦ୍ରିକ ଜୁଆର ଆସିଥାଏ। ବର୍ତ୍ତମାନ ଆଜି ଯାହା ଆମେ ପୂର୍ବାନୁମାନ କରିଛୁ, ସେ ଅନୁସାରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପର୍ଯ୍ୟନ୍ତ ଏହାର ତୀବ୍ରତା ଯାଇପାରେ ଏବଂ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି।